ଦେଖିବା, ଇଏ ହେଉଛି ପ୍ଲାଟଫର୍ମ ବା ପ୍ରବେଶ ପଥ, ଯେଉଁ କଟକ ଆଡ଼ୁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମ ଭିତରେ ବର୍ତ୍ତମାନ ପ୍ରବେଶ କରୁଛି 4 ନମ୍ବର ପ୍ଲାଟଫର୍ମ। ଏଥିପାଇଁ ପ୍ଲାଟଫର୍ମରେ ପୁରା ଖାଲି କରାଯାଇଛି ଏବଂ ଯେଉଁ ଏକ୍ସପ୍ରେସ୍ କିଭଳି ଭାବେ ସୁଚାରୁ ରୂପେ ଆସିବ, ସେଥିପାଇଁ ଯେଉଁ ଆରପିଏଫ୍ର ଯବାନମାନେ ରହିଛନ୍ତି ଏବଂ ତା ସହିତ ରେଲୱେ କର୍ମଚାରୀମାନେ ରହିଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତେ ଅପେକ୍ଷା କରି ମଧ୍ୟ ରହିଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସକୁ। କାରଣ ଆଜି ସକାଳ 6ଟାରେ ଟ୍ରାଏଲ୍ ରନ୍ ଆରମ୍ଭ ହୋଇଥିଲା ଏବଂ ହାଉଡ଼ାରୁ ଯେତେବେଳେ ଟ୍ରେନ୍ ବାହାରିଥିଲା ଏବଂ ଓଡ଼ିଶା ଭିତରେ ପ୍ରବେଶ କରିଥିଲା, ବାଲେଶ୍ୱର, ବାଲେଶ୍ୱର ପରେ ଭଦ୍ରକ, ଭଦ୍ରକ ପରେ ଯାଜପୁର, ତାପରେ କଟକ ଏବଂ ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଭୁବନେଶ୍ୱର ଷ୍ଟେସନ ପହଞ୍ଚିଛି ଟ୍ରେନ୍। ଯଦି ଆପଣ ଦେଖିବେ ଯେ ଯେଉଁ ମାନେ କଲିକତା ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ହାଉଡ଼ାକୁ ମଧ୍ୟ ସୁବିଧାରେ ସେମାନେ ମଧ୍ୟ ଯାତ୍ରା କରିପାରିବେ। ଦେଖୁଛନ୍ତି ଆପଣ ଇଏ ଟ୍ରେନ୍ କିଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରେନ୍ ବର୍ତ୍ତମାନ ଏଠି ପହଞ୍ଚିଛି। ମେକ୍ ଇନ୍ ଓଡ଼ିଶାର ଯେଉଁ ଇଏ ଟ୍ରେନ୍ ରହିଥିଲା, ଆପଣ ଦେଖିପାରୁଥିବେ ଯେ ଟ୍ରେନ୍ ବର୍ତ୍ତମାନ କିଭଳି ପହଞ୍ଚିଛି ଏବଂ ଟ୍ରେନ୍ର କିଭଳି ଯାତ୍ରୀ ରହିଛି, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ବ୍ୟବସ୍ଥା ରହିଛି ଏବଂ ଏଠି ପହଞ୍ଚିଛନ୍ତି ଟ୍ରେନ୍ରେ ଯେ କିଭଳି ବ୍ୟବସ୍ଥା କରାଯାଇଛି ଏବଂ ତାର ଦେଖୁଥିବେ ଯେଉଁ ଚିତ୍ର ରହିଛି। ଏବଂ ଆପଣ ଆମେ ଆଉ କିଛି ଚିତ୍ର ଦେଖାବାକୁ ଚେଷ୍ଟା କରିବୁ ମଧ୍ୟ, ଟ୍ରେନ୍ ଭିତରେ କିଭଳି ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କ ପାଇଁ। ସିଧାସଳଖ ଚିତ୍ର ଦେଖନ୍ତୁ, ଟ୍ରେନ୍ ଭିତରର ଚିତ୍ର ଦେଖନ୍ତୁ ଯେ କିଭଳି ବ୍ୟବସ୍ଥା କରାଯାଇଛି। ଯାତ୍ରୀମାନେ ଅତି ଆରାମରେ, ଅତି ସୁବିଧାରେ ସେମାନେ ଅତି ସୁବିଧାରେ ଅତି ଆରାମରେ ସେମାନେ ଯାତ୍ରୀ କରିପାରିବେ ଏବଂ ଅତି ଆରାମଦାୟକ ଯାତ୍ରା ମଧ୍ୟ ହେଇପାରିବ। ଆମେ ଟ୍ରେନ୍ର ଭିତର ଚିତ୍ର ମଧ୍ୟ ଦେଖାଉଥିଲୁ ଯେ କିଭଳି ବସିବା ପାଇଁ ଅତି ଆରାମଦାୟକ ଚେୟାର ବ୍ୟବସ୍ଥା କରାଯାଇଛି, ଡିସପ୍ଲେ ବ୍ୟବସ୍ଥା କରାଯାଇଛି, ଯେଉଁ ଡିସପ୍ଲେ ମାଧ୍ୟମରେ ସେମାନେ ଷ୍ଟେସନ ଏବଂ ପରବର୍ତ୍ତୀ ଷ୍ଟେସନ ସମ୍ପର୍କରେ ଜାଣିପାରିବେ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେବାର ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପାନୀୟ ପାଇଁ ଭଲ କ୍ୟାଣ୍ଟିନ୍ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ସମୟ ସ୍ୱଳ୍ପତା ଦେଖନ୍ତୁ। ସବୁଠୁ ବଡ଼ କଥା ହେଉଛି ଟ୍ରେନ୍ର ଯାତ୍ରା ସମୟରେ କେତେ ସମୟରେ ଟ୍ରେନ୍ ପହଞ୍ଚିବ, ତାଙ୍କ ଡେଷ୍ଟିନେସନରେ ସେମାନେ କେତେ ଶୀଘ୍ର ପହଞ୍ଚି ପାରିବେ, କେତେ ଜଲ୍ଦି ପହଞ୍ଚି ପାରିବେ, ଏହା ମୁଖ୍ୟ ଉଦ୍ଦେଶ୍ୟ ଥାଏ। ଏବଂ ଏ ଟ୍ରେନ୍କୁ ଯଦି ଆପଣ ଦେଖିବେ, ଯେହେତୁ ଇଏ ଗୋଟେ ସର୍ବାଧିକ ସ୍ପିଡରେ ଯାତ୍ରା କରିବ, ଆର ବେଗ ଅଧିକ ରହିବ, ତେଣୁକରି ଆମେ ଗୋଟିଏ କଥା କହିପାରିବା ଯେ ଇଏ ଅଳ୍ପ ସ୍ୱଳ୍ପ ସମୟରେ ବା ଅନ୍ୟ ଟ୍ରେନ୍ଠୁ ଜଲ୍ଦି ଶୀଘ୍ର ପହଞ୍ଚେଇ ପାରିବ ହାଉଡ଼ାରୁ ପୁରୀ ଭିତରେ ଯିଏ ଯେକୌଣସି ଷ୍ଟେସନକୁ ଯିବ। ଏବଂ ତାର ଫେୟାର ମଧ୍ୟ ଦେଖିବା ଯଦି, ଯେଉଁଭଳି ଏସି ଯେଉଁ ଡବାରେ ରହିଥାଏ ଫେୟାର, ସେଇଭଳି ଫେୟାର ମଧ୍ୟ ରହିଛି।